ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର, ମାଙ୍କର ବାର, ପୂଜାପୂଜି ଷ୍ଟାର୍ଟ ହେଇଗଲାନ। ରନ୍ଧାବଢ଼ା କିଛି ନାଇଁ ହୁଏ, ଜଳଖିଆ ଖାଲି କରାହେଇଛେ, ରୁଟି ଆଉ ତରକାରୀ। ପନିପରିବା କିଛି କଟା ନିଆ ହୁଏ ଆଜି। ଆଜି ଏକ୍ଜାମ୍ ଚାଲୁଛେ କାଲିଠାରୁ, ଆପଣମାନେ ଜାନିଛନ୍। ଆଜି ଆଉ ବଡ଼ି ନାଇଁ ପକେଇନ, ସମସ୍ତେ କହିଲେ ବର୍ଷା ଅଛେ। ଆଉ କାଲିର ବଡ଼ି ସବୁ ପାଏନ୍ ବାଟି ହେଇଥିଲା, ମୁଇଁ ପଛେ କହିବି ଆପଣମାନଙ୍କୁ, ପୁରା ଖରାପ ହେଇଯାଇଛେ ବଡ଼ି ଆଉ ଭଲ୍ ନାଇଁ ହେଲା, ପୁରା ବାଧିଗଲା। ହେଥିର୍ଲାଗି ନାଇଁ ବୁତରେଇ, ଭଲସେ ଟିକେ ଖରା କରି ହଉ ଆଉ ଫେର୍ ବୁତରାମା। ସାଥୀ ଏଦେ ଅଛେ, କାଣା କରୁଛେ ବୋଧେ। ଆଉ ପୁନ୍ ପୁନ୍ ଗଲାନ ସ୍କୁଲ, ଛୁଆମାନେ ରେଡ଼ି ହେଲେନ ଏକ୍ଜାମ୍ ଦେବାର୍ ଲାଗି। କାଣା ରାନ୍ଧମା କାଣା ନାଇଁ କେଜାନି, ଆଜି କାଣା ରନ୍ଧା ହେବା ଯେ ଦେଖୁଛେଁ। ପନିପରିବା ଟିକେ କାଟ୍ମା, ଏମାନେ ତ ଇଆଡ଼େ ସିଆଡ଼େ ହେଇକିରି ଯିବେ ନା, ହେଥିର୍ ଲାଗି ମୁଇଁ ତଲକେ ନେହା ଯାଏ। ଆଜି ପୂଜା ଖାଲି ଘରର ପୂଜାଟା ଖାଲି ସରିଛେ, ଆଉ ମଙ୍ଗଳବାର ପୂଜାଟା ବହି ବୁହା ନିହା ପଢ଼ା ହୁଏ, କିଛି ନିଆ ହୁଏ। ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ, ତଲକେ ଯିବି ଫେର୍, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେବି, ଟିକେ ଛାଡ଼ିକିରି କଥା ହଉଛେଁ। ଆଜି ଟିଫିନ୍ ହେଇଥିଲା ପରଟା, ଆଲୁ ଭଜା, ସରି ବାଇଗଣ ଆଉ ହେଟା ଆଳୁ ତରକାରୀ। ଆଉ ଏଟା ଦେଖୁନ୍, ପରିବା ପୁରି କାଟୁଛେଁ, ରନ୍ଧା ରନ୍ଧି କର୍ମା। ଆଉ ଡେରି ହେଲାନ, ଏଇଟା 12 ବାଜିଥିଲାନ। ମୁଇଁ 12, ହଁ, 11:30, 12 ପାଖାପାଖି ଏଇଟା ପରିବା କାଟି ବସିଛେଁ। ଆଉ କଦଳୀ ଭଜା ହେବା ଆଉ ଡାଲମା ହେବା। ଆଉ ତାର୍ପରେ ଏଇଟା ମୁଇଁ ଇ ଖାଇ ବସିଥିଲି। ଏଇଟା ଆଜି କାଣା ହେଇଥିଲା ଦେଖୁନ୍, ଏଇଟା କୋବି ଆଳୁ ତରକାରୀ ରାତିର୍ ଲାଗି। ଏଇଟା ରାତିରେ କୋବି ଆଳୁ ଡାଲମା ହେଇଥିଲା। କୋବି ଆଳୁ ତରକାରୀ ଆଗରୁ ରାନ୍ଧି ଦେଇଥିଲା, ମୁଇଁ ରାତି ନେଇ ଖାଏଁ ବେଲି ବୋଲେ ଏକା ସାଙ୍ଗେ ରାନ୍ଧି ଦେଇଥିଲା ଏଟା। ଆଉ ଚିପ୍ସ, ସେଟା ବାଇଗଣ ଚିପ୍ସ ଆଉ ପିଆଜ ଶାଗ। ଆମେ ତ ନାଇଁ ଖାଇ, ବାକି ମାନେ ଖାଇଲେ। ପିଆଜ ଶାଗକେ ସୋଚ୍ ଖଡା ହେଇଥିଲା। ଆଉ ଭାତ ଯେନ୍ତା ନର୍ମାଲି ଆମର୍ ଲାଗି ରୁଟି ପରଟା ହେନ୍ତା ହେଇଥିଲା। ଆଉ ଏଇଟା ପୁନ୍ ପୁନ୍ ଦେଖୁନ୍, ସନ୍ଧ୍ୟାରେ ଏଇଟା 4 ବଜେ ସ୍କୁଲରୁ ଆଇଲା ବେଲେ ଡଲା ଟୁଲି ଟୁକଲି ସବୁ କିଣି ଆଣିଛେ। ଏଇଟା ମତେ ଦେଖଉଥିଲା ଏଟା ସାଥୀ, ଆନ୍ ତ ଦେଖମା ବେଲି ତ ବୋଲେ ଆନିକିରି। ମଜବୁତ ଅଛି।
ଖଟ ତଲେ ଠିକ୍ ଅଛି, ଖଟ ଭାଗଲେ ମୋଟା ଅଛି, ମୋଟା ମୋଟାଟେ।
ସବୁ ଏଇଟା ଏନ୍ତା ବଡ଼ା ହେଇଛି।
ଚକ ହିଁ ରହିଲା।
ଚକ ରଖବା ଲାଗି କେନ ଅଛି ଦେଖ।
ଚକ।
ଆଜି ମା ବୋଲେ କାଁ ହେଲା, ଦେଖ ଆଉ କାଣା ଉପାୟ କରବୁ ବୋଲେ ଦେଖ, ନି ଯାଇ ଗଲା ହେଲା। ଆଜି ତାପରେ ଏନିକି ଭିଡିଓ କଲ୍ କଲି ହେଲା, ବାବା କହିଲେ ହଁ ଯିବି ବୋଇଲେ।
ହାଇ କହ ରେ, ହାଇ।
ହାଇ।
ଏଟା ପୁନପୁନର ସାଙ୍ଗମାନେ ଆସିଥିଲେ ଯେନ୍ଟା ଦେଖିଲେ, ଆଉ ସେ କାହିଁ ଦୁକାନ ଗୋଟେ ଯିବାର ଥିଲା। ତାପରେ ଏଇଟା ଆମେ ରାସନ ଅନା ହେଇଥିଲା। ରାସନ ମାନେ ଏନ୍ତା ପେଟି ଟେକା ହେସି, ଯେନ୍ତାକି ମୁଇଁ କହିଥିଲି, ଇଆଡ଼େ ସ୍ଲାବ୍ ଟି ଟେକା ହେସି। ଛୋଟୁ ବି ରଖି ଲାଗୁଥିଲା, ମୁଇଁ ଇଆଡ଼େ ଡବା ମାନଙ୍କୁ ଭରୁଥିଲି। ଆଉ ମୁଇଁ କହୁଛେ, ମୁଇଁ ବି କାମ କରୁଛେ ରେ, ମୋରଟା ଟିକେ ସୁଟିଂ କର ବେଲି ବୋଲେ ଫେର୍ ସାଥୀ ଏଟା କଲା। ସମସ୍ତଙ୍କ ହାତ ବିଜି ଥିଲା, ମୁଇଁ ବାକି ଲୋକଟା କରୁଥିଲି ବୋଲେ ମୋରଟା କରବାର୍ ଲୋକେ କ୍ୟାମେରାକେ ମଡ଼େଇ ଦେଲେ ହେଇଥିତା, ଲେକିନ୍ ହେନ୍ତା ମଡ଼େଇ ନାଇଁ ହେଇ, ସୋ ନାଇଁ କରେ ବଲନ୍ ତ ଭୁଲି ଯାଏସି। ଆଉ ବହୁତ ଲମ୍ବା ହେସି, କାଟି କାଟିକି କଲା ଏଡ଼ିଟିଂ ମୋତେ ଅସୁବିଧା ହେସି, ହେଥିର୍ ଲାଗି ବୋଲି। ଆଉ ଚାଲୁନ୍ ଏବେ ଛୋଟିଆ ଛତି ଗୋଟେ ରେସିପି ଦେଖାବି। ଦେଖୁନ୍, କିଛି ନାହିଁ, ରସୁଣ ଦିଆହେଇଛେ ଆଉ କଞ୍ଚା ମିର୍ଚାକେ ଦିଆହେଇଛେ। ସେଥିରେ କଞ୍ଚା ମିର୍ଚା ରସୁଣକେ ଭାଜି ଦେଲିନ ଜିରା ଟିକେ ଦେଇକିନା। ଆଉ ତାର୍ପରେ ଆମେ ଟିକେ ହାଲକା ହଳଦୀ ଦେଇଦେମା। ହଳଦୀ ଦେଲା ପରେ ହଳଦୀ ଦେଇଦେମା ଆଉ ସେଥିରେ ଛତିକେ ପକେଇଦେମା। ଏଥିରେ ମୁଇଁ ପିଆଜ ୟୁଜ୍ ନାଇଁ କରି, କାଁ ଯେ ପିଆଜ ୟୁଜ୍ କଲେ ବି ହେବା, ଲେକିନ୍ ନାଇଁ ଖାନ୍ ବୋଲି ମୁଇଁ ୟୁଜ୍ ନାଇଁ କରି। ଦେଖୁନ୍, ଛତୁରୁ ପାଣି ବାହାରସି, ପାଣି ଆପେ ଆପେ ଯେନ୍ତା ଲୁଣ ଟିକେ ଲଗେଇଦେମା ଆଉ ପାଣି ଯେନ୍ତା ମରିଯିବା ହେତ୍କି ବେଲେ ତକ୍ ଟିକେ ଭାଜ୍ମା। ଶୁଖା ହେବା ଅଛେ, ଯେନ୍ତା ହେଲେ ବି ଛତୁରୁ ପାଣି ଟିକେ ବାହାରସି, ଯେନ୍ତା ଧୋଇକି କରୁନ୍, ଯେତେ ଡ୍ରାଏ କରିକିରି କଲେ ବି। ଆଉ ଶୁଖା ଶୁଖା ଛତି ଜଷ୍ଟ ଭାଜି ହେଇଗଲା, ମସଲା ଗୁଣ୍ଡ ଟିକେ ଦିଆହେଲା, ବସ୍ ହେଇଗଲା ଆମର୍ ଛତି ରେଡ଼ି। ଆଉ ଏଇଟା ସୋଚ୍ ବଟମ୍ ଛତି ଏ, ଏନ୍ତା ବି ରୁଟି ସାଙ୍ଗେ ସିମ୍ପଲ୍ କଲେ ଭଲ୍ ଲାଗ୍ସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା କାଣା ରାତି ହେବା, ଗୁଡ୍ ନାଇଟ୍ କହବା ଟାଇମ୍ ପଳେଇ ଆସିଲାନ। 10 ବାଜବା, 9:30 ହେଇଗଲାନ। ଆଉ ପ୍ରାୟ ଲୋକର ଖାନା ପିନା ହେଇଗଲାନ। ବାକି ସେ ଘରେ ଯାଇଛନ୍ ଟିକେ ବାହାରକେ। କାଁ ଯାଇଛନ୍ ସେଟା ବି କହିବି। କେତେ ଦିନ ହେଲାନ ଆମର୍ ଘରେ ତ ଆପଣମାନେ ଜାଣିଛନ୍ ନନଭେଜ୍ ନାଇଁ ହେବା। ଆଉ ଛୁଆମାନଙ୍କର ଡିମାଣ୍ଡ ଖାଲି ବିରିୟାନୀ। ବିରିୟାନୀ ତ ସବୁ ଛୁଆର ଆମର ସଉକି ଏ। ଆଉ ଜାଣିଛନ୍ ପ୍ରାୟ ହେଇ ରେସିପି। ଆଉ କାଣା ଦେଖାବି, ସବୁବେଳେ ତ ମୁଇଁ ରେସିପି ଦେଖେଇଛେ। ଆଉ ଆକ୍ଚୁଆଲି ଖାଲି ଟାଇମ୍ ବି ନାଇଁ ହୁଏ ରେସିପି କିଛି ଦେଖାବାର୍ ଲାଗି ମତେ, କାଁଜେ କି ଛୁଆମାନଙ୍କର ଏକ୍ଜାମ୍ ଚାଲୁଛେ। ହଡ଼ବଡ଼ ହଡ଼ବଡ଼ ଅଧା ରାନ୍ଧିଥିସନ୍, ଫେର୍ ଆଇଲେ ଅଧା ରନ୍ଧାବଢ଼ା ହେସି। ଯେନ୍ଟା ମୁଇଁ ପାରସି କରି ଲାଗ୍ସି, ତାଙ୍କର୍ ସାଙ୍ଗେ କଟା ବଛା ଯେନ୍ଟା ବି ହେଲେ କରି କୁରା ଲାଗ୍ସି। ଆଉ ଆଜି ରାସନ ଆସିଥିଲା, ରାସନ ରଖିଲୁ। ଏବେ ସନ୍ଧ୍ୟାରେ ଯେନ୍ଟା ରଖବାର୍ କଥା ଡବା ମାନକୁ ରଖିଦେସୁଁ। ଆମର ରଖବାର ଅସୁବିଧା, ଆପଣମାନେ ଜାଣିଛନ୍, ଛୋଟେ ରନ୍ଧା ଘରେ ଆମର। ଆଉ ଇ ଉପର ସ୍ଲାବ୍ ଦେଖେଇଛନ୍, ସ୍ଲାବ୍ରେ ପେଟି ମାନକୁ ରଖିଦେସୁଁ, ଆଉ ବଡ଼ ବଡ଼ ଡ୍ରମ୍ ଅଛେ, ଡ୍ରମ୍ ମାନକୁ ଅଧା ଅଧା ଭରିକି ରଖିଦେସୁଁ। ଆଉ ଯେନ୍ଟା ଦରକାର ଛୋଟ ଛୋଟ ଡବା ମାନକୁ କାଢ଼ସୁଁ, ଆଉ ହେନ୍ତା ହିଁ ୟୁଜ୍ କରସୁଁ ଆମେ। ଆମେ ହେନ୍ତା ହିଁ ୟୁଜ୍ କରସୁଁ। ହେଥିର୍ଲାଗି ମୁଇଁ ପୁରା ଭଲସେ ପ୍ରପରଲି ଆପଣଙ୍କୁ ଦେଖେଇ ନାଇଁ ପାରବା କେନ୍ତା ରାସନ ରଖମା, ଲେକିନ୍ ମୁଇଁ କହିପାରବି। ମୁଇଁ କାଁ କରସି, ମନେକର 5 କେଜି ଡାଲି ଆନଲା, ଆମ ଘରେ ତ ପ୍ରାୟ ବେଶୀ ଡାଲି ଅନା ହେସି, 5 କେଜି ନୁ, 5 କେଜିଟା ମାସେ ନାଇଁ ଯାଏ। ଆପଣ ଜାଣିଛନ୍, ଆମରଟା ତ 10ଟା 11ଟା ମେମ୍ବର, ପ୍ରାୟ ସମସ୍ତେ ହେତ୍କି ଲୋକ୍ ଖାନା ପିନା କରସନ୍, ଜାଣିଛନ୍ ଆପଣମାନେ। ହେଥିର୍ ଲାଗି ଥରେ ଡାଲି ରାନ୍ଧଲେ ଆମର ବହୁତ, କେତେ ଡାଲି ରନ୍ଧା ହଉଥିବା ଆମର ନା ସତୀ? ଅନୁମାନିକ ନା? କେଜେ ଦାଏଲ୍ 4 ଦିନ ଯାଉଥିବା ନି? 4 ଦିନ, ହଁ, 3-4 ଦିନ, 4 ଦିନ ଧର ତ, ହଁ, 4 ଦିନ ବୋଲେ ପାଏ ଦାଏଲ୍ ଏଡ଼େ ବଡ଼ ଘରେ ଭାବୁନ୍। ଆଉ ଡାଲି ଟିକେ ବେଶୀ ସୌକି ଅଛନ୍ କେତେ ଜଣ ଆମର୍ ସେ ଭିତରୁ ଘରର୍, ଟିକେ ଡାଲି ଟିକେ ନାଇଁ ହେଲେ ଭାତ ଖାଇ ନାଇଁ ପାରନ୍। ଆଉ ଇଏ ତ ଡାଲି, ରାହାଡ଼ି ଡାଲି ନାଇଁ ଖାନ୍, ତାଙ୍କର ସେ ଇଏ ଇ ବି ଆଉ ସ୍ୱାତି ଆଉ ପୁନପୁନ ବି ଡାଲି କ୍ୱାଣ୍ଟିଟି କମ୍ ଖାଏସନ୍। ସେମାନେ ପାଏନ୍ ପାଏନ୍ ଡାଲି ଖାଏସନ୍ ଖାଇଲେ। ଆଉ ତାଙ୍କର ଆଣ୍ଠୁ, ସରି, ଲେଡି ବୋଲେ ହାଡ଼ ଜାଗା ପେନ୍ ହେସି ତ, ୟୁରିକ୍ ଏସିଡ୍ ବେଶୀ ଯାର୍ ଥିସି ନା, ସେମାନେ ଡାଲି ଅଂଶ କମ୍ ଖାଇବାର୍ କଥା, ହେଥିର୍ଲାଗି କମ୍ ଖାଏସନ୍ ସେମାନେ। ବାକି ଲୋକ୍ ଯେ ଯେନ୍ତା ଡାଲି ଟିକେ ନେଲେ ଭାତ ଗୁଲେଇକେ ନାଇଁ ହେଲେ ନାଇଁ ବୋଲେ ରିତ୍ ଖାଏସି। ଆମର୍ ମିତ୍ର ଡାଲି ସୌକିନ ନୁହେଁ, ସେ ବି କମ୍ ଡାଲି ଖାଏସି, ଜିତ୍ ଟିକେ ଖାଏସି। ଜିତ୍ ଆଉ ମିତ୍ର ଖାନା ଅଧା ସମାନ, ଆଉ ମିତ୍ ଆଉ ଜିତ୍ର ଖାନା ଅଧା ସମାନ। ଜିତ୍ଟା ଦୁଇ ଭାଇର ପୁରା ମଝି ହେ ପୁରା। ଇ ଯେନ୍ତା ଖାଏସି ସେ ହେନ୍ତା, ଆମର୍ ଘରର ଖାନା ପିନା ହେନ୍ତା ଏ ସବୁ। ପ୍ରାୟ ଏବେ କୋବି ଆଳୁ ମଟର ହେଇଥିଲା, କେତେ ହେ ରେସିପି ଦେଖାବି ବେଲି ଆଉ ଆପଣଙ୍କ ସାମନେ ସେୟାର ନାଇଁ କଲିନ। ରାସନର ହେଥିର୍ ଲାଗି ମୁଇଁ ଦେଖେଇ ନାଇଁ ପାରେ। ମୁଇଁ କାଁ କରସି, ଡବା କାଢ଼ସି ଆଉ ଏତ୍କି ଏତ୍କି ଲୁକେଇ ଲୁକେଇ କରି ଅଲଗା ଜରିଥି ରଖିଥିସି। କାଁ ଯେ ଷ୍ଟକ୍ ରଖିଥିସି। ହେଟା କାଣା ହେସି, ଆମେ ଲେଡ଼ିଜ୍ ମାନେ ହିଁ ସେ ସବୁ କରବାର୍ କଥା। ବୋଲେ ହଠାତ୍ କରି ରାସନ ସରିଗଲେ ଅସୁବିଧା, ବୋଲେ ଠିକ୍ ମାସ ଲାଷ୍ଟ ଆଡ଼େ ଅସୁବିଧା ହେସି। ହେଥିର୍ ଲାଗି ସବୁ ଜିନିଷଟା ଟିକେ ଟିକେ ମୁଇଁ ଗୋଟେ ଡବାଥି ଲୁକେଇକି ରଖ୍ସି। ହେ ଟେକ୍ନିକଟା ସ୍ୱାତୀକେ ବି ମୁଇଁ ବତେଇଛେଁ ହେଟା। ଆଉ ଲୁକେଇକି ରଖବୁ, ଆଉ ପୁରା ସରିଗଲା ତକ୍, ଆଉ ମଝିରେ ଆଘ ହେନ୍ତା କରୁଥିଲା, ସରିଗଲା ତାପରେ ସରିଲା ତକ୍ କେନ୍ସି ଜିନିଷର ଆପଣମାନେ ଆନବାର୍ ଲାଗି ନାଇଁ କହେବେ, ଏତ୍କି ଟିକେ ବାକି ଥିବା, ଆଉ ତାପରେ କହେବେ କି ବୋଲେ ସେଟା ସେ ଟାଇମ୍କେ ଆସିପାରବା। ସରିଗଲା ପରେ ଅସୁବିଧା ହେସି। ବଡ଼ ବଡ଼ ଫ୍ୟାମିଲିରେ ଯାହା ହେଲେ, ଆପଣଙ୍କ ଫ୍ୟାମିଲିରେ କେନ୍ତା କେନ୍ତା ହେସି ତ ମୁଇଁ ନାଇଁ କହିପାରେ। ଆଉ ଇଟା ମ୍ୟାନେଜମେଣ୍ଟ ଏନ୍ତା କରିକି ରଖବେ ନା ବୋଲେ ସୁବିଧା ହେସି। ଆଉ ସାମାନ ମାନେ ଟିକେ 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 ଗୋଟେ ଅଲଗା ଡବାଥି ସବୁକେ ଷ୍ଟକ୍ ରଖବେ। ସେଟା ତ ଆମେ ରଖସୁଁ ଡବା କାଢ଼ିକିନା, ହେଟା ମୁଇଁ ନାଇଁ କହବା। ତାର୍ ବାହାରେ ବି ମୁଇଁ ଅଲଗା ଟିକେ ଟିକେ ରଖିଥିସି, ଯେନ୍ଟା କି ଏକ୍ସଟ୍ରା ତେଲ୍ ହେଲା, ତେଲ୍ ପ୍ୟାକେଟ୍ ହେଲା କି ଡାଲି ହେଲା, ଚିନି ହେଲା, ହେଟା ଟିକେ ଟିକେ ଅଲଗା ରଖା ହେଇଥିସି। ସେଟା ଯେତେବେଳେ ସରି ଆସୁଥିବା କି ସେଟା ୟୁଜ୍ରେ ଆଏବା, ଯେନ୍ତା ଆନଲା ତକ୍, ଆଉ ଥରେ ଆନଲା ତକ୍ ହେନ୍ତା ହିଁ ୟୁଜ୍ କରବାର୍ କଥା। ମୁଇଁ ହେଟା ମୋର୍ ଆପ୍ଲାଏ, ମୋର୍ ମାଇଣ୍ଡର କଥା, କାର୍ ମାଇଣ୍ଡରେ କାଣା ଚାଲୁଥିବା ହେଟା ତ ମୁଇଁ କହି ନାଇଁ ପାରେ ନା। ସବକର୍ ମାଇଣ୍ଡର ଅଲଗା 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 ସବୁ ଥିସି। ଏନ୍ତା କଲେ ସୁବିଧା ହେସି। ଆଉ ସରବାର୍ ଆଗରୁ ଦେଖିଦେବେ, ସରିଗଲାନ ରାସନ ବୋଲେ ହଁ, ସେ ଷ୍ଟକ୍କେ ବାହାର କରିକିରି ୟୁଜ୍ କରୁଥିବେ। ତାପରେ କହିବେ ଘରର ଯିଏ ବି ଆଣୁଛନ୍ ରାସନ କି ନିଜେ ବି ଆଣୁଛନ୍ କି କାହାକେ କହୁଛନ୍ ବୋଲେ, ଆମେ ତ ଆମର୍ ଘର ସାମ୍ନାରେ ଏକା ଦୁକାନ ଅଛେ, ଆମକୁ ସୁବିଧା ହେସି ଆଣବାର୍ ଲାଗି। ଲିଷ୍ଟ ଦେଇଦେଲେ ଲୋକମାନଙ୍କୁ କହିଲେ ବି ପହଞ୍ଚେଇ ଦେସନ୍, ନହେଲେ ଛୋଟୁ ଶେଖର ଯାଇକିନା ବି ଧରି ଆଏସନ୍। ହେନ୍ତା କିଛି ଇଏ ନାଇଁନ, ଖାଲି ଲିଷ୍ଟ ଦେବାର ଅଛେ, ସେ ବାହାର କରିକିରି ରାସନ ଦେବାର ଅଛେ। ଯେନ୍ ସାମାନ ଆଇଲା ନାଇଁ ଆଇଲା ଚେକ୍ କରବେ, ଫେର୍ ଆନି ଯିବେ, ଇ ସବୁ ବି। ଆର୍ ତାର୍ ବାହାରେ ବି ଏକ୍ସଟ୍ରା ଯେନ୍ଟା ରନ୍ଧା ବଢ଼ା ହେସି, କେନ୍ ଛୁଆମାନଙ୍କର ମନ ପସନ୍ଦ, ସେଟା ବି ଅଲଗା ଦୁକାନୁ ଆଏସି। ସବୁ ସାମାନ ସବୁବେଲେ ଅଲଗା ଅଲଗା ବୋଲେ ଅଣା ହେସି। ଆଉ ମାଛ ମାଂସ ତ ପ୍ରାୟ ସବୁବେଲେ, ପନିପରିବା ତ ଅଣା ହଉଥିସି ନ ହେନ୍ତା ଘର୍ ମାନକୁ। ଆଉ ହେନ୍ତା କିଏ ନାଇଁ କି ସେ ଆନବା କି ସେ ଆନବା, ଯିଏ ପ୍ରାୟ ଶେଖର ଇ ପୁନପୁନ ଘରେ ବି କେତେବେଳେ କି ସ୍ୱାତି ପଳାଲା, କେତେବେଳେ ଶେଖର ଛୋଟୁ ପଳାଲେ। ଇ ଆଘ ପ୍ରାୟ ପରିବାଟା ପ୍ରାୟ ଇ ଆଘ ଆନୁଥିଲେ। ଇଥର ଟିକେ ତାଙ୍କୁ ଟାଇମ୍ ନାଇଁ ହେବାର୍, ହେଥିଲାଗି ପରିବା ଆନି ଯାଇ ନାଇଁ ପାରବାର୍। ଆଉ ଇ ଯଦି ପରିବା ଆନିଗଲେ ଆଉ ବିଶ୍ୱ ଯଦି ପରିବା ଆନିଗଲା, ନି କହୁନ କେନ୍ ପରିବା ବାକି ନାଇଁ ଥାଏ, ସବୁ ପରିବା ତମ ଘରକେ ପଳେଇ ଆଇବା। ଫ୍ରିଜ୍ ଥି ଜାଗା ନାଇଁ ଥାଏ, କାହିଁ ରଖବାର୍ ଜାଗା ନାଇଁ ଥାଏ। କେତେ ପ୍ରକାର ଶାଗ ଦେଖିବେ, ଯାହା ବଜାରରେ ଥିବା ସବୁ ବୋହି ଆନବେ, କେନ୍ ଜିନିଷ୍ କେ ନାଇଁ ଛାଡ଼ନ୍। ହେଥିଲାଗି ବହୁତ ଟେନସନ୍ ଲାଗ୍ସି ଏମାନଙ୍କୁ ବଜାର ପଠାବାର୍ ଲାଗି। ଆଉ ସେଟା କାଣା ହେସି, ସୋମବାର ମନେକର ରବିବାର ଦିନ ବଜାର କରାହେଲା ବୋଲେ ସୋମବାର ଆଉ ମଙ୍ଗଳବାର ବିନା ପିଆଜ ରସୁଣ, ସେଥିର ଅନୁସାରେ ଆଉ ବୁଧବାର ହେଲା କେ ନନଭେଜ ଷ୍ଟାର୍ଟ ହେଇଯିବା। ବୋଲେ ସେ ଯେନ୍ ପରିବା ମାନେ ରହିଲେ ଖରାପ ବି ହେଇଯାଏସି, ବର୍ଷା ମାସେ ତ ପ୍ରାୟ ଖରାପ ହେସି, ଆଉ ଶୀତ ଦିନ ଖାଲି ରହେସି, ଖରା ମାସେ ବି ଖରାପ ହେଇଯାଏସି। ହେଥିର୍ଲାଗି ଭାବି ଚିନ୍ତିକିରି ପରିବା ମାନେ ସବୁ ଶେଖର କେ ବତଉଥିବ, ସେ ଗୁଟେ ଗୁଟେ ଆଣୁଥିବ, ତାକେ ସେଟା ସୁବିଧା ହେ, ସେ ହେନ୍ତା କରସି। ଆମ ଘର ସବକର୍ ମେଣ୍ଟାଲିଟି ସବୁ ଅଲଗା ଅଲଗା, ଆଉ ସେଥିର୍ ଅନୁସାରେ ଖାପ ଖାଇକିରି ଚଲବାର୍ ଲାଗି ପଡ଼୍ସି ସବୁଟା। ଯେନ୍ଟା ସରିଲା ଅନା ହେସି, ମାଖନ୍ ସରିଗଲା ଯେନ୍ଟା କି ମାଖନ୍ ଅନା ହେଲା କି ଏନ୍ତା ପରିବା ଅଣା ହେବାଟା ଅଣା ହେସି, ମୁଇଁ ନାଇଁ ଦେଖାସି ବେଗ୍ ବେଗ୍ ବାଟେ ଅଣା ହେସି। ତାର୍ ବାହାରେ ମଝିରେ ଯେନ୍ ପରିବା ସରିଯିବା ସେଟା ଫେର୍ ଅଣା ହେସି, ହେନ୍ତା ସବୁଟା।
ଆଉ ପରିବା ସମସ୍ତେ ଖାଇବା କଥା। ଆମର ଡାଲମାରେ ସବୁ ପରିବା ପଡୁଛେ, ଡାଲମାଟା ଖାଇଦେଲେ ତ ଘାଣ୍ଟ ଖାଇଲେ ଅଧା ଲୋକ ଘାଣ୍ଟ ଖାଇବେ, ଅଧା ଲୋକ ଘାଣ୍ଟ ଫେର୍ ନାଇଁ ଖାନ୍, ହେନ୍ତା। ଆଉ ହେଇ ସିଙ୍ଗଲ ପରିବା କରିଦବ, କେତେ ସୁନ୍ଦର ଖାଇଦେବେ। ଯାର୍ ବୋଲେ ଅଲଗା ଅଲଗା ସବୁ କହୁନ୍ ତ, କାର କାର ଫ୍ୟାମିଲିରେ କେନ୍ତା କେନ୍ତା ହେସି, ସବକର୍ ଫ୍ୟାମିଲିରେ ଅଲଗା ଅଲଗା ସବୁ ହେସି। ଠିକ୍ ଅଛେ, ଆଜି ପୁରା କେତେ ଭାଷଣ ମାରୁଛନ୍ ନାନୀ ଭାବୁଥିବ, ବହୁତ ଲୋକ ହେନ୍ତା ବି ଭାବସନ୍, ଆଉ ବହୁତ ଲୋକ କେତେ କଥା କହୁଥିବେ। ଆପଣମାନଙ୍କର ଭଲ୍ ପାଇବାର୍ ଲାଗି ମୁଇଁ ବ୍ଲଗ୍ କରୁଛେଁ, ନା କି ଅଲଗା କିଛି ଲାଗି। ବହୁତ ଲୋକ ଅଲଗା ଅଲଗା କଥା ବି ବୁଝସନ୍, ହେନ୍ତା କିଛି ନୁହେଁ। ଆଉ ଭଲ୍ ପାଇବାର୍ ଲାଗି ହିଁ ମତେ ଏତ୍କି ଲୋକ୍ ଚିହ୍ନୁଛ, ହେଟା ମତେ ଖୁସି ହେ। ବୋଲେ ନାନୀ କି ମତେ କୁନମୁନ୍ କି ନାନୀ କି କିଏ ଯେନ୍ଟା ବି ଯିଏ ଯାହା ମତେ ଡାକୁଛନ୍, ହେଥିରେ ମୁଇଁ ବହୁତ ଖୁସି ହେ। ହେ ଯେନ୍ ମତେ ଚିହ୍ନୁଛନ୍ ଲୋକ୍, ହେଟା ଜାନିକିରି ମତେ ବୋଲେ ହେଥିରୁ ଖୁସିରୁ ଖୁସି ଆଉ ମୋର୍ ଲାଗି ନାଇଁ ନ କିଛି। ହେ ଜିନିଷ୍ ଲାଗି ମୁଇଁ ବ୍ଲଗ୍ଟା ନାଇଁ ବି ଛାଡ଼ି ପାରବାର୍ ଆଉ ବନଉଛେଁ। ଯେତେ ଲୋକ୍ ଦେଖୁନ୍ ନାଇଁ ଦେଖୁନ୍ କିଛି ଫରକ ନାଇଁ ପଡ଼େ, ପଇସା ଆଇଲା ନାଇଁ ଆଇଲା ହେ ସବୁରେ ବି ମତେ ଫରକ ନାଇଁ ପଡ଼େ। ଲେକିନ୍ ଯେତେ ବେଶୀ ଲୋକ୍ ଚିହ୍ନବେ ହେତିକି ଖୁସି ଲାଗ୍ସି, ଆଏ କି ନି କହୁନ୍? ହେଥିରୁ ଖୁସିରୁ ଆଉ ଖୁସି କାଣା? ମୋର୍ ଗୋଟେ ସପନା ଥିଲା, ସାନ୍ ଥିଲା ବେଲର୍ ଗୋଟେ ଖ୍ୱାହିଶଟେ ଥିଲା, କିଛି ଗୋଟେ କରବି, ମତେ ବି ଲୋକ ଜାଣବେ ବୋଲି। ଦିନେ କିଏ ଗୋଟେ କହଲା ମତେ, ହଁ, କିଏ ଗୋଟେ କହଲା, କାଣା ଗୋଟେ କହଲା, ପଲିଟିକ୍ସରେ ଉଠୁ କି ଏ ବା ଜୁହାର ସେ ପଲିଟିକ୍ସ। ଏଇ ଭିଡ଼ିଓ ବନାବାରଟା, ଘରେ ବସିକିନା କହବାରଟା ଯେନ୍ତା ଇଜି ହେ, ହେ ସବୁ ଇଜି ନୁହେଁ। ମୁଇଁ ତ ନାଇଁ ପାରେ ହେ ସବୁ ଜିନିଷ। ଏନ୍ତା ଭାଷଣ ଦିଅ ବୋଲବ, ମୁଇଁ ଦେଇଦେବି, ଯେନ୍ଟା କହବା କଥା ଆପଣଙ୍କ ସାଙ୍ଗେ ସେୟାର କରିଦେବି। ମୁଇଁ ଏତ୍କି ବି ବାହାରିଆ ଲୋକକେ ଏତ୍କି କଥା ବି ଆଗ କହି ନାଇଁ ପାରୁଥିଲି, ଆପଣଙ୍କ ସାଙ୍ଗେ ଏତେ ଭିଡ଼ିଓ ବନେଇକି ଏତେ ଫ୍ରି ହେଇଗଲି ନ ବୋଲି ଏତ୍କି କଥା କହିପାରୁଛେ, ନହେଲେ ଏତ୍କି କଥା ମୁଇଁ କହି ବି ନାଇଁ ପାରେ। ଠିକ୍ ଅଛେ, ଆଜି ବହୁତ ଭାଷଣ ହେଇଗଲା, ଆପଣମାନେ ଦେଖୁନ୍ ବ୍ଲଗ୍କେ ମୂଳ ଶେଷ ଯାଏ। ଯଦି ଭଲ୍ ଲାଗଲା ଲାଇକ୍ କରବେ। ଆଉ ଆଜି କିଛି ରେସିପି ଖାସ୍ ମୁଇଁ ସୁଟିଂ ନାଇଁ କରିପାରି। ଏବେ ସନ୍ଧ୍ୟାରେ, ଏବେ ସରି, ଏବେ ରାତିରେ ଛତି ଟିକେ କରାହେଇଛେ, ଜଷ୍ଟ ଟିକେ ବାଗିର। ସୋ ସିମ୍ପଲ୍ ଆକାରରେ ହେଟା ଟିକେ ଦେଖେଇଛେ, ଆଉ ସୁଜିର ଟିକେ ରେସିପିଟା ଦେଖେଇଛେ, ଆଉ କିଛି ଅଲଗା ନାଇଁ ଦେଖେଇ। ଆଜି ବ୍ଲଗ୍ ଏନେ ରଖମା। ଯଦି ଭଲ୍ ଲାଗଲା ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛେ, ବାଏ। ଆଉ ସ୍ୱାତି ମ୍ୟାଡ଼ାମ ଖାଉଛନ୍। ମତେ କହିଦେ, ହାଇ ବାଏ କହିଦେ।
Bye bye.
High bye ଦୁଇଟା। ସ୍ୱାତୀକେ ବହୁତ ଜୋର ଭୋକ ଲାଗୁଛେ, ଆଉ ଭୁକେ ରହି ନାଇଁ ପାରବା, ଆଉ ଭୋକ ଲାଗଲା ବେଲକେ ଗୋଡ଼ ହାତ ତା ଥରି ଯାଉଛେ ପୁରା, ଖାଇଲେ ତାକେ ଭଲ ଲାଗୁଛେ, ଆଜି କହୁଥିଲା ହେ କଥା। ଠିକ୍ ଅଛେ, ରହୁଛେ,